ଉଦଳା ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜ ବନ୍ଦ ସଫଳ ହୋଇଛି। ଆଜି ମୟୂରଭଞ୍ଜ ଭାରତୀୟ ଜନତା ପାର୍ଟି ତରଫରୁ 16 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଥିଲା। ଉଦଳା ସମସ୍ତ ଦୋକାନ ବଜାର ବନ୍ଦ, ଗାଡ଼ି ମଟର, ସରକାରୀ ଅଫିସ ସବୁ ବନ୍ଦ କରିଥିଲେ। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତ ସମୟରେ ଭାଜପା କର୍ମୀମାନଙ୍କୁ ଆକ୍ରମଣ, ମମିତା ମେହେର ହତ୍ୟାର ସମ୍ପୃକ୍ତି ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିଥିବା ଓ ଅନ୍ୟାନ୍ୟ ଦାବିକୁ ନେଇ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲେ। ଯଦି ଏହି ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଓ ଉଦଳାରେ ଶାନ୍ତିପୂର୍ଣ୍ଣ ଭାବରେ ମୟୂରଭଞ୍ଜ ବନ୍ଦ ଡାକରା ସଫଳ ହୋଇଛି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଭାତ ପରିଡ଼ା।
କ'ଣ କହିବେ, ଆଜିକାର ଉଦଳା ବନ୍ଦ ନେଇ କ'ଣ କହିବେ?
ଆଜିକାର ଉଦଳା ବନ୍ଦ କେବଳ ନୁହେଁ, ସାରା ମୟୂରଭଞ୍ଜ ବନ୍ଦ ଆଜି ରହିଛି। ମମିତା ମେହେର ଭଳି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି, ୟା ବିରୁଦ୍ଧରେ ଆଜି ଆମେ ବନ୍ଦ କରିବା ସଙ୍ଗେ ସଙ୍ଗେ ମୟୂରଭଞ୍ଜର କୌଣସି ଉନ୍ନତି ପଥେ ଏ ସରକାର କୌଣସି କାମ କରୁନାହିଁ, ସେଥିପାଇଁ ଆଜି ବନ୍ଦ କରୁଛୁ ଆମେ। ଆପଣମାନେ ଜାଣିଥିବେ ଯେ ଜଇଦା ବ୍ୟାରେଜ ଆଜିକୁ 5 ବର୍ଷ ହେଲା ଆମ ମୁଖ୍ୟମନ୍ତ୍ରୀ ଏଠି ଗୋଟେ ଶୁଭ ଦେଇକରି ଯାଇଛନ୍ତି ଫଳକ, ତା କାମ ଆରମ୍ଭ ହୋଇନାହିଁ। ସେଭଳି ଆପଣମାନେ ଦେଖୁଥିବେ ଯେ ଆପଣ ବାଲମା ବ୍ୟାରେଜ, ଯେଉଁଠିକି ଏବେ ବି ଗୋଟିଏ ଲୋକ ପଡ଼ି ମରିଗଲା, ତା କାମ ହେଉନାହିଁ। ଆପଣମାନେ ଜାଣିଥିବେ ଯେ ଆଜିକୁ 5 ବର୍ଷ ପୂର୍ବରୁ ଯେ ନିଜେ ମୁଖ୍ୟମନ୍ତ୍ରୀ କହିଯାଇ ଗଲେ କ'ଣ ନା ଆପଣଙ୍କର ଯେଉଁଟା ରହିଲା ବାରିପଦାର ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡ଼ିକାଲ କଲେଜ, ତାହା 4 ଦିନ ମଧ୍ୟରେ ଆରମ୍ଭ କରିଦେବେ। ଆଜ୍ଞା, 4 ଦିନ ତ ଦୂରର କଥା, 4 ବର୍ଷ ଚାଲିଗଲା, ତାର କୌଣସି ପତ୍ତା ମିଳୁନାହିଁ। ଏଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ଅବହେଳା ଦେଖି ଆଜି ଆମେ ଉଦଳା ବନ୍ଦ କେବଳ ନୁହେଁ, ସାରା ଆମର ମୟୂରଭଞ୍ଜର ବନ୍ଦ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ, ହେବାକୁ ମଧ୍ୟ ଦିଆଯାଉନାହିଁ। ସବୁଠାରୁ ଦୁଃଖର ବିଷୟ, ଆଜି ଯେଉଁ କାର୍ଡ଼ ବଣ୍ଟନ କରୁଛନ୍ତି ଆଜ୍ଞା, ଗୋଟେ ସ୍ମାର୍ଟ କାର୍ଡ଼, ସେ ସ୍ମାର୍ଟ କାର୍ଡ଼ର ଅର୍ଥ କ'ଣ ଆମେ ବୁଝିପାରୁନେ। 18 ମସିହାରେ ଯେଉଁ କାର୍ଡ଼ ଦିଆଯାଇଥିଲା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ ତ କାମ ଦେଲା ନାହିଁ। ଇଏ ପୁଣି କ'ଣ ସ୍ମାର୍ଟ କାର୍ଡ଼? ଏ ସ୍ମାର୍ଟ କାର୍ଡ଼ କ'ଣ କାମ ଦେବ, ଆମେ ତା ଉପରେ ବିଶ୍ୱାସ ରଖିପାରୁନାହୁଁ। ତେଣୁ ଏଇସବୁ କାର୍ଯ୍ୟକ୍ରମକୁ ନେଇ ଆଜି ଆମେ ସାରା
ଉଦଳାରୁ ହେମନ୍ତ ବେହେରା ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।